ଚିକିତ୍ସା ଅଭାବରୁ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। ଟ୍ରଲିରେ ପୁରୀରୁ ରୋଗୀ କଟକ ଏସ୍ସିବି ଆସିବା ଘଟଣା। ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ମହିଳାଙ୍କର ମୃତ୍ୟୁ ଘଟିଛି। ତେବେ ଲିଭର ଜନିତ ରୋଗରେ ଆକ୍ରାନ୍ତ ଥିଲେ ମହିଳା ଜଣକ। ଯେଉଁ ସୂଚନା ଆସୁଛି, ଏସ୍ସିବି କାର୍ଯ୍ୟାଳୟ ପକ୍ଷରୁ ଏନେଇ ସ୍ପଷ୍ଟ ସୂଚନା ଜାରି କରାଯାଇଛି। ମହିଳାଙ୍କର ମୃତ୍ୟୁ ଘଟିଛି। ରୋଗିଣା ସ୍ତ୍ରୀକୁ ଟ୍ରଲିରେ ସାକ୍ଷୀଗୋପାଳରୁ କଟକ ନେଇଥିଲେ ସ୍ୱାମୀ। ଟ୍ରଲିରେ ପୁରୀରୁ ରୋଗୀ କଟକ ଏସ୍ସିବି ଆସିବା ଘଟଣାରେ ମହିଳାଙ୍କର ମୃତ୍ୟୁ ଘଟିଛି। ତେବେ ଚିକିତ୍ସା ପାଇଁ ପୁରୀ ସାକ୍ଷୀଗୋପାଳରୁ କଟକ ଯାଏଁ ସ୍ତ୍ରୀ ଟ୍ରଲିରେ ନେବା ଘଟଣାରେ ଦୁଃଖଦ ପରିଣତି ଦେଖିବାକୁ ମିଳୁଛି। ଆଜି ଚିକିତ୍ସାଧୀନ ଅବସ୍ଥାରେ ଏସ୍ସିବିରେ କବିର ସ୍ୱାଇଁଙ୍କର ସ୍ତ୍ରୀ ଆଖି ବୁଜିଛନ୍ତି। ତାଙ୍କୁ ଲିଭର ଜନିତ ରୋଗ ହୋଇଥିବା ନେଇ ଏସ୍ସିବି କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସାକ୍ଷୀଗୋପାଳରୁ କଟକ ଏସ୍ସିବିକୁ ଯିବା ପାଇଁ ଟଙ୍କା ନଥିବାରୁ ସ୍ତ୍ରୀକୁ ଏକ ଟ୍ରଲିରେ ବସାଇ କବିର ସ୍ୱାଇଁ ନେଇଥିଲେ। ଏହି ଘଟଣା ଗଣମାଧ୍ୟମରେ ପ୍ରସାରିତ ହେବା ପରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଥିଲା। ତେବେ କଟକ ପହଞ୍ଚିବା ପରେ ସମାଜସେବୀ ଅଭିମନ୍ୟୁ ଦାସ କବୀରଙ୍କ ଦୁଃଖ ଶୁଣି ସହାୟତା କରିଥିଲେ। କଟକ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ କବୀରଙ୍କର ସ୍ତ୍ରୀ ଆଜି ଆଖି ବୁଜିଛନ୍ତି। କବୀରଙ୍କ ସ୍ତ୍ରୀଙ୍କର ପେଟ ଫୁଲିଯିବା ସହିତ ହାତ ଗୋଡ଼ ଥରୁଥିବାରୁ ସାକ୍ଷୀଗୋପାଳ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠି 5 ଦିନ ଚିକିତ୍ସା କରିବା ପରେ ଡାକ୍ତର ଏସ୍ସିବି ନେବା ପାଇଁ ପରାମର୍ଶ ଦେଇଥିଲେ। କିନ୍ତୁ ଆମ୍ବୁଲାନ୍ସ ମିଳିନଥିଲା ଏବଂ ଶେଷରେ ଆଜି ଜୀବନ ଯୁଦ୍ଧରେ ହାରିଯାଇଛନ୍ତି କବୀରଙ୍କ ସ୍ତ୍ରୀ। ଅଧିକ ଆଲୋଚନା କରିବା, ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଦୁଃଖଦ ଖବର ଆମେ କହିପାରିବା, ଦୁଃଖଦ ପରିଣତି ସାମ୍ନାକୁ ଆସିଛି। କେଉଁଭଳି ଭାବରେ ଚିକିତ୍ସା ଅଭାବରୁ ଏବଂ ସ୍ତ୍ରୀଙ୍କର ମୃତ୍ୟୁ ଘଟୁଛି ଏବଂ ଯାହାକୁ ନେଇ ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ସରକାର ଏତେ ଯୋଜନା କରୁଛନ୍ତି, କିନ୍ତୁ ଏହି ଯୋଜନା କାହା ପାଇଁ?
ନିହାତି ଦେଖନ୍ତୁ, ଘଟଣାକୁ ଦୁଃଖଦ ବୋଲି କହିପାରିବା। ହେଲେ ଯେମିତିକି ଆପଣ କହୁଛନ୍ତି କି ଟ୍ରଲିରେ ପ୍ରଥମେ ସେ ରୋଗୀ ଜଣକ ଆସିଥିଲେ ଏବଂ କଟକ ଏସ୍ସିବିରେ ଭର୍ତ୍ତି ହୋଇଥିଲେ। ହେଲେ ବଡ କଥା ହଉଛି, ବର୍ତ୍ତମାନ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷଙ୍କ ତରଫରୁ ଯାହା ସୂଚନା ଦିଆଯାଉଛି କି ସେ ପୂର୍ବରୁ ରୋଗାଗ୍ରସ୍ତ ଥିଲେ ଏବଂ ତାଙ୍କ ସ୍ୱାସ୍ଥ୍ୟର ଅବସ୍ଥା ଠିକ ନଥିଲା ଏବଂ ବେଶ ଗୁରୁତର ଅବସ୍ଥା ତାଙ୍କର ଥିଲା, ଲିଭରରେ ତାଙ୍କର ସମସ୍ୟା ଥିଲା। ତେଣୁ ଏସ୍ସିବି ମେଡିକାଲ ତରଫରୁ ଯାହା ଯାହା ଚିକିତ୍ସା ସୁବିଧା ଯୋଗାଇ ଦିଆଯିବା କଥା ସବୁ ଯୋଗାଇ ଦିଆଯିବା ପରେ ମଧ୍ୟ ତାଙ୍କର ମୃତ୍ୟୁ ଘଟିଛି। ଏବେ ପ୍ରଶ୍ନ ଉଠୁଛି କି ବାସ୍ତବିକ ଯଦି ସେ ପୁରୀରୁ କଟକ ଟ୍ରଲିରେ ଆସିଥିଲେ, ତେବେ ବାଟରେ ଯୋଉ ଏତେ ସମୟ ଆସିଲେ, ଏହା ଦ୍ୱାରା ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଆହୁରି ବିଗିଡି ଯାଇନି ତ? ଇଏ ହେଲା ପ୍ରଶ୍ନ। ଇଏ ପରବର୍ତ୍ତୀ ସମୟ ଜଣା ପଡିବ। ଏବଂ ଦ୍ୱିତୀୟ କଥା ହଉଛି, ଯେହେତୁ ତାଙ୍କୁ ଆମ୍ବୁଲାନ୍ସ ମିଳିନଥିଲା ଏବଂ ବର୍ତ୍ତମାନ ତାଙ୍କର ମୃତ୍ୟୁ ଘଟିଛି, ତେଣୁ ଘଟଣା ଆଉ ଟିକେ ଅଧିକ ସମ୍ବେଦନଶୀଳ ହୋଇପଡିଛି କି ଜଣେ ରୋଗୀ ଟ୍ରଲିରେ ଆସୁଛନ୍ତି କଟକ ଏସ୍ସିବି ମେଡିକାଲକୁ ଏବଂ ସେଠାରେ ଚିକିତ୍ସା ହେବା ପରେ ତାଙ୍କ ମୃତ୍ୟୁ ଘଟୁଛି। ବୋଧ ହୁଏ ଯଦି ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଜଲ୍ଦି ଅଣାଯାଇ ପାରିଥାନ୍ତା କିମ୍ବା ବାଟରେ ଯଦି ସେ ଟ୍ରଲିରେ ଆସିବା ତ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଆହୁରି ବିଗିଡି ଯାଇଥାଏ। ତେଣୁ ଇଏ ମଧ୍ୟ ମୃତ୍ୟୁର ଏକ କାରଣ ବୋଲି ବର୍ତ୍ତମାନ ଆମେ ଅନୁମାନ
ନିହାତି ରୂପେ ଏକ ଖବର ଯାହାକି ବେଶ ସମ୍ବେଦନଶୀଳ ରହିଛି। କେଉଁଭଳି ଭାବରେ ଆମ୍ବୁଲାନ୍ସ ତାଙ୍କୁ ମିଳିନଥିଲା ଏବଂ ଶେଷରେ ସେ ହସ୍ପିଟାଲ ଆସି ପହଞ୍ଚିଛନ୍ତି। କଟକ ବଡ଼ ମେଡିକାଲରେ ତାଙ୍କର ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।